ଆଜି ସାରା ବିଶ୍ୱ ପାଇଁ ଗୋଟେ ଦୁଃଖଦ ଖବର ଆସିକି ପହଞ୍ଚିଛି ଯେ ସୁର ସାମ୍ରାଜ୍ଞୀ, ଯାହାଙ୍କ କୋକିଳ କଣ୍ଠରେ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି, ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଗୋଟେ ଯୁଗର ଅନ୍ତ ଘଟିଛି କହିବାକୁ ଗଲେ ଜଣାପଡ଼ିବ। ସେ କହୁଥିଲେ କି ମୋତେ ଚିହ୍ନିବା କିଛି ଦରକାର ନାହିଁ, ମୁଁ ମୋ ସ୍ୱର ମାଧ୍ୟମରେ ହିଁ ସମସ୍ତଙ୍କ ପାଖରେ ପହଞ୍ଚିଯିବି। ଆଜି ସେ
ଲକ୍ଷ୍ମଣ ଦାସ।
କ'ଣ କହିବେ, ଆଜି ଜଣେ ଭାରତ ରତ୍ନକୁ ଆମେ ହରେଇଲେ?
ଭାରତ ରତ୍ନ ତ ପଛରେ, କିନ୍ତୁ ସେ ଉପାଧିରେ ଭୂଷିତା ହେଇଥିଲେ ଭାରତ ରତ୍ନ ଇଏରେ। ସେ ପ୍ରଥମେ ଥିଲେ ସୁର ସାମ୍ରାଜ୍ଞୀ।